2019 ଭାଇ, ତୁ କାନ୍ଦୁଛୁ କାହିଁକି? ଆରେ, ତୁ ନ କହିଲେ ମୁଁ ଜାଣିବି କେମିତି? ମୁଁ ମରିଯିବି, ମୁଁ ମରିଯିବି। ମରିବୁ କିରେ? କାହିଁକି? ଝାଡା ହଉଛୁ ନା ଟ୍ୟୁମର ହେଇଛି ନା ଷ୍ଟୋନ ହେଇଛି ନା କ୍ୟାନ୍ସର ହେଇଛି? କାହିଁ କାନ୍ଦୁଛୁ, ମତେ କହ। ନାଇଁ ଭାଇ, ସେମିତି କିଛି ହେଇନି। ଏଇ ଡିସେମ୍ବର ମାସ ସରିଲେ ସମସ୍ତେ ମତେ ଭୁଲିଯିବେ ଆଉ 2020କୁ ଭଲ ପାଇବେ। ସେ ଖୁସି କଣ ମୁଁ ଦେଖିପାରିବି? ଭାଇ, ମୁଁ କଣ କରିବି? ମୁଁ ଆତ୍ମହତ୍ୟା କରିଦେବି ଭାଇ। ଭାଇ, ଆତ୍ମହତ୍ୟା କରିଦେବି। ଆଚ୍ଛା, ତାହେଲେ ତୁ ଏଇ କଥା ପାଇଁ ଆରେ, ଏତେ କଣ ପବନ ହଉଛି? କଣ ହେଇଛି ଭାଇ? ଏତେ କଣ ପବନ ହଉଛି? ମତେ ଲାଗୁଛି ବୋଧେ ବାତ୍ୟା ଆସିଲା। ହି ହା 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 ହି ହା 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 ହା। କିଏ କିଏ ତୁମେ ଏତେ ପବନ କରୁଛ? କିଏ? ହା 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 ହି ହା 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 ହି ହା। ମତେ ଲାଗୁଛି ବୋଧେ ବାତ୍ୟା ଆସିଗଲା। କାଇଁ, ଟିଭିରେ ତ କହିନଥିଲା। ହି ହା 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 ହା। କିଏ ତୁମ୍ଭେ? ଆମ୍ଭକୁ ଏତେ ପବନ ଦଉଛ କାହିଁକି? ଆମ୍ଭେ ଶୀତର ଥରି ଗଲୁଣି। କିଏ ତୁମ୍ଭେ? ଆମ୍ଭକୁ ଟିକେ ଦୟା କର। ହା, ମୁଁ 2020 ବଲେ ବଲେ। ହଁ, 2020 ମାନେ ନୂଆ ଅତିଥି। ହଁ ରେ ଛେରକୁରା ମାଇଚିଆ, ମୁଁ ତମର 2020 ଅତିଥି। ଡର ନା, ମୁଁ ଅଛି। ଆଚ୍ଛା 20 ଭାଇ, ତମେ କଣ ନିଜକୁ ବହୁତ ବଡ ହିରୋ ବୋଲି ଭାବୁଛ କି? ହଁ, ମୁଁ ହିରୋ, ମୁଁ ହିରୋ। ଆଉ ଏ 2019 ମାଇଚିଆ ଛେରକୁରା। ନାଇଁ ଭାଇ, ସେମିତି କୁହନି। ତମେ ଏବେ ଆସିଛ, ତମକୁ ଏବେ ସାରା ଓଡ଼ିଶାବାସୀ ସ୍ୱାଗତ ଜଣେଇବ, କେକ୍ କାଟିବ, ଖୁସି ମନେଇବ। ହେଲେ ତମେ ଥରେ ଭାବିଲ, ତମ ଆୟୁଷ ଯେତେବେଳେ ପୁରିଯିବ, ମାନେ ଯେତେବେଳେ ଡିସେମ୍ବର ମାସ ହେଇଯିବ ଆଉ ସେତେବେଳେ ତମ ଆୟୁଷ ପୁରିଯିବ ଆଉ ତମକୁ ଲୋକ ବାଏ ବାଏ କହିବେ ଆଉ 2021 କି welcome କରିବେ, ସେତେବେଳେ ତମକୁ କଣ ଦୁଃଖ ଲାଗିବନି? ତମକୁ କଷ୍ଟ ହବନି? ଠିକ ସେମିତି ଏ 2019 କଷ୍ଟ ହଉଛି। ଯେତେବେଳେ 2019 ନୂଆ କରି ଆସିଲା, ସେତେବେଳେ ତାକୁ ଲୋକ ବହୁତ ଭଲ ପାଇଲେ। କାହା ପାଇଁ ସୁଖ ଥିଲା ତ କାହା ପାଇଁ ଏଇ ବର୍ଷ ଦୁଃଖ ଥିଲା। ବର୍ଷେ ଯାଏ, ବର୍ଷେ ଆସେ। ଯେମିତି ତମେ ଯାଇଛ, ଆର ବର୍ଷ ଫେର ଚାଲିଯିବ ଆଉ 21 ଆସିବ। ଏଥିରେ ଆମ ଦି ଜଣଙ୍କ ଭିତରେ ଝଗଡ଼ା କରି କିଛି ଲାଭ ହବନି। ଏ ଲୋକମାନେ ଯେମିତି ଆର ବର୍ଷ 2019 କି ସ୍ୱାଗତ କରିଥିଲେ, ସେମିତି ତମକୁ ସ୍ୱାଗତ କରିବେ। ଯେମିତି ତାକୁ ବିଦାୟ ଦଉଛନ୍ତି, ସେମିତି ତମକୁ ଆର ବର୍ଷ ବିଦାୟ ଦେଇଦେବେ ଆଉ 2021 କି ସ୍ୱାଗତ କରିବେ। ଯେମିତି 19 ଆସିଲା ଆଉ ଚାଲିଗଲା, ତମେ ଆସିଛ, ତମେ ପୁଣି ଆର ବର୍ଷ ଚାଲିଯିବ ଆଉ ତମ ପରେ 21 ଆସିବ। ହେଲେ ମଣିଷଙ୍କ ପ୍ରକୃତି ଛାଡ଼ିବ ନାହିଁ, ସେମାନେ ସଦାବେଳେ ନୂଆ ଚାହାନ୍ତି। କେତେ ଲୋକ ପୁରୁଣା ସ୍ମୃତିକୁ ମନେ ରଖନ୍ତି ଆଉ କେତେ ଲୋକ ଭୁଲି ଯାଆନ୍ତି। ଭାଇ, ତମେ ମୋ ଆଖି ଖୋଲି ଦେଇଛ ଭାଇ। ମୁଁ ମୋ ଗର୍ବ ଅହଙ୍କାରରେ ବୁଡ଼ି ଯାଇଥିଲି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ। ସତରେ ଆପଣ ମହାନ।
ଭିଡିଓ ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।